ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଚନ୍ଦନ ଆକ୍ଚୁଆଲି କେଉଁମାନେ ମସ୍ତକରେ ନ ଲଗାଇବାଟା ଠିକ୍ ରହିବ ଏବଂ ତାର କାରଣ କ'ଣ। ଚନ୍ଦନକୁ ଆମେ ପ୍ରତ୍ୟେକ ଦିନ ମଥାରେ ଲଗାଇବା ନାହିଁ କାହିଁକି, କ'ଣ ପାଇଁ, ସେ ବିଷୟରେ କହିବି ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ ବା ଭାଗବତ ପୂର୍ଣ୍ଣିମା। ଏଇ ଯେଉଁ ପୂର୍ଣ୍ଣିମା ଆଜି ରହିଛି, ଏ ପୂର୍ଣ୍ଣିମା ରାତ୍ର ପର୍ଯ୍ୟନ୍ତ ରହୁନାହିଁ। ଏ ପୂର୍ଣ୍ଣିମା ରହୁଛି କେଉଁ ପର୍ଯ୍ୟନ୍ତ? 3:27 ପର୍ଯ୍ୟନ୍ତ ରହୁଛି। ଏହାପରେ ହେଇଯାଉଛି ପ୍ରତିପଦ, ମାନେ ପିତୃପକ୍ଷ ଆରମ୍ଭ। ଏଇ ଯେଉଁ ପୂର୍ଣ୍ଣିମା ରହିଛି, ଏ 3:27 ପର୍ଯ୍ୟନ୍ତ ରହିଛି। ଅନେକ ସମୟରେ ପ୍ରତ୍ୟେକ ଘରେ ବେଳେବେଳେ କ'ଣ ଥାଏ କି ମାଆଙ୍କ ସହିତ କେତେବେଳେ ମନମାଳିନ୍ୟ ହେଇଗଲା, ଶାଶୁଙ୍କ ସହିତ ହେଇଗଲା ବା ଶାଶୁ ଘରର କୌଣସି ବ୍ୟକ୍ତିଙ୍କ ସହିତ ଯଦି ମନମାଳିନ୍ୟ ହେଇଛି ଏବଂ ଆପଣ ତାଙ୍କୁ ମନେଇବାକୁ ଚାହୁଁଛନ୍ତି ବା ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଚାହୁଁଛନ୍ତି, ଖାଲି ଏଇଟା ବୋହୂମାନଙ୍କ ପାଇଁ ନୁହେଁ, ମା ମାନେ ମଧ୍ୟ ତାଙ୍କ ବୋହୂଙ୍କ ପାଇଁ କରିପାରିବେ, ବୋହୂମାନେ ମଧ୍ୟ ତାଙ୍କ ମାଆଙ୍କ ପାଇଁ ବା ଅଲଗା ଯେଉଁମାନେ ଘରର ଅଲଗା ନାରୀମାନେ ଅଛନ୍ତି, ଉଭୟ ଉଭୟଙ୍କର ସମ୍ପର୍କ ଠିକ୍ ପାଇଁ କରିପାରିବେ। 3:27 ଭିତରେ ଆପଣ ବିଶେଷ ଭାବରେ ଯେଉଁ ନାରୀ ଅଛନ୍ତି ବା ଆପଣଙ୍କର ଶାଶୁ ଅଛନ୍ତି କି ଆପଣଙ୍କର ବୋହୂ ହେଲେ, ତାଙ୍କ ସହିତ ଗୋଟେ ଜଏଣ୍ଟ ଫଟୋ, ଠିକ୍ ଅଛି, ଗୋଟେ ଜଏଣ୍ଟ ଫଟୋରେ କିଛି 2 ମୁଠା ଅରୁଆ ଚାଉଳରେ ଆପଣ କ'ଣ କରିବେ, ଗୋଟେ ଧଳା କପଡ଼ାରେ ଏହାକୁ ବାନ୍ଧିଦେବେ, ଟିକେ ଅତର ସେଥିରେ ଦେଇଦେବେ। ଆପଣଙ୍କର ଘରର ଉତ୍ତର ପଶ୍ଚିମ କୋଣରେ 3:27 ମଧ୍ୟରେ ଏହାକୁ ଆପଣ ରଖିନେବେ। ଏ ପୂର୍ଣ୍ଣିମାର ହେଇଥାଏ, ମାନେ ପୂର୍ଣ୍ଣିମାର ଯେଉଁ ରହିଛି, ଏଇଟା ପୂର୍ଣ୍ଣିମା ଭିତରେ ଏଇଟା କଲେ ଏଇଟା ବହୁତ ଭଲ ହେବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ରାତ୍ର 11:18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ରେବତୀ ନକ୍ଷତ୍ରକୁ। ଦିନ 10:07ରୁ 11:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:40ରୁ 6:27 ପର୍ଯ୍ୟନ୍ତ ଏକ ଅତି ଶୁଭ ସମୟ ରହିଛି। 7:15ରୁ 9:38 ପର୍ଯ୍ୟନ୍ତ ଏହା ବି ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୂର୍ଣ୍ଣିମା ହୋଇଥିବାରୁ ଆମିଷ ଆପଣ 3:27 ପର୍ଯ୍ୟନ୍ତ ଖାଦ୍ୟରେ ନେଇପାରିବେ ନାହିଁ। ଏହାପରେ ପ୍ରତିପଦ ଆସୁଛି। ପାଣି କଖାରୁ 3:17 ପରେ ଖାଦ୍ୟରେ ପାଣି କଖାରୁ ନ ନେବାଟା ଠିକ୍ ରହିବ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଦୁଇ ପ୍ରକାର ହେବ। ଦୁଇଟା ପ୍ରକାରର ସମ୍ପର୍କକୁ ଆଜି ଆପଣ ପାଇବେ। ଗୋଟେ ହେଉଛି ଗୋଟେ ସମ୍ପର୍କ ଯେଉଁଠି ଆପଣ ତାକୁ ବହୁତ ଆଦର, ସ୍ନେହ, ଦୁଃଖର ସହିତ ସମ୍ପର୍କକୁ ବିଦାୟ ଦେବେ, ବା ଆପଣଙ୍କୁ ଜବରଦସ୍ତି କରାଯାଇପାରେ କୌଣସି ସମ୍ପର୍କରୁ ଡିଆଟାଚ୍ ହେବା ପାଇଁ, ଯେଉଁଟାକି ଆପଣଙ୍କର ଇଚ୍ଛା ବିରୁଦ୍ଧରେ। ସପୋଜ୍ ଆପଣ ଆପଣଙ୍କର ସନ୍ତାନ କୁଆଡ଼େ ପାଠ ପଢ଼ିବାକୁ ଯିବ, ଆପଣଙ୍କ ମନରେ କଷ୍ଟ, ଯେହେତୁ ସନ୍ତାନ ପଳେଇ ଯାଉଛି ପାଠ ପଢ଼ିବା ପାଇଁ ଦୂରକୁ, ସେଟା ହେଉଛି ଆପଣଙ୍କର ଆଖିରେ ଲୁହ ଆସିବ, ବିଦାୟ ଦେବେ, ମାନେ ଆପଣଙ୍କ ପାଖକୁ ପୁଅ ଫେରିବ କି ଝିଅ ଫେରିବ। ଏଇଟା ଆଉ ଏକ ସମ୍ପର୍କ ଆପଣଙ୍କର ଲଭ୍ ଲାଇଫ୍ରେ ଯେଉଁଠି ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ କଷ୍ଟ ମିଳିପାରେ, ବା ଆପଣ ଆପଣଙ୍କର ରିଲେସନ୍କୁ ଚାହୁଁନଥିବେ କୌଣସି ଜାଗାରେ ବ୍ରେକଅପ୍ ପାଇଁ, ସେମିତି ଆପଣଙ୍କର ହୋଇପାରେ। ଦୁଇ ପ୍ରକାରର ସମ୍ପର୍କକୁ ଆପଣ ଆଜି ଭେଟି ପାରନ୍ତି। ଆପଣ ଭାବିବେ ଯେଉଁମାନେ ସମସ୍ତଙ୍କର ଯେ ଦୁଇଟା ଯାକ ହେବ, ଯେଉଁମାନେ ବିବାହ କରୁନାହାନ୍ତି ତାଙ୍କର ସନ୍ତାନ କୁଆଡ଼ୁ ଆସିବ, ସେମାନେ କେମିତି ସନ୍ତାନକୁ ଛାଡ଼ିବେ ନାହିଁ। ଯେଉଁଠି ଭଲ ପାଆନ୍ତି ଲଭ୍ ଲାଇଫ୍ରେ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ନିଦ ଆଜି ଆପଣଙ୍କୁ ବହୁତ ହେବ। ଯେଉଁମାନଙ୍କର ନିଦର ସମସ୍ୟା ଥିଲା ବା ସେମାନେ ଶୋଇପାରୁନଥିଲେ, ସେମାନେ ଡକ୍ଟରଙ୍କର ପରାମର୍ଶ କରିପାରନ୍ତି ବା ସେମାନଙ୍କର ମେଡ଼ିସିନ ତାଙ୍କୁ ଠିକ୍ କାମ ଦେବ, ତାଙ୍କୁ ନିଦ୍ରା ଠିକ୍ ଭାବରେ, ନିଦ୍ରା ଦେବୀ ଠିକ୍ ଭାବରେ ଆସିବେ, ତାଙ୍କୁ ନିଦ ଠିକ୍ ହେବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ପାଦ ଚଲା ବାଟ ଆଜି ବହୁତ ରହିବ, ପାଦରେ ମଧ୍ୟ କିଛି ଆଘାତ ଲାଗିପାରେ। ଇମୋସନ୍ ଭାବ ଆଜି ବହୁତ ଅଧିକ ବଢ଼ିଯିବ। କୌଣସି ଜିନିଷର ମାନେ ଆପଣ ତାକୁ ଏମିତି ଚାଲିଯିବ ଆପଣଙ୍କ ପାଖରୁ, ଇମୋସନ୍ ନେଇ ବେଶୀ ରହିବ ଦିନ, କଷ୍ଟ ରହିବ ଆପଣଙ୍କ ପାଇଁ। ଆପଣଙ୍କର ମନ ଭିତରେ କୌଣସି ନା କୌଣସି କାର୍ଯ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନେକ ଘଟଣାର ଗୋଟେ ପୁନର୍ବାର ଆଉ କିଛି ଘଟଣା ଘଟିବ, ଯେଉଁଟାକି ବହୁତ ପଜିଟିଭ୍। ଯେଉଁ ଜିନିଷ ଆପଣଙ୍କ ଲାଇଫରେ କଷ୍ଟ ଦେଇଥିଲା, ତାର ଏକ ୟୁଟର୍ନ ଆଜି ଆସିବ। ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରନ୍ତି। ୟୁଟ୍ୟୁବରେ ଆପଣଙ୍କର ଅର୍ଥ ଆସିବ, ସବସ୍କ୍ରାଇବର ବଢ଼ିବେ, ଫଲୋଅର୍ସ ବଢ଼ିବେ। ସୋସିଆଲ ମିଡ଼ିଆରୁ ଯଦି ଆପଣଙ୍କର ଇନକମ୍ର ସୋର୍ସ, ସେ କ୍ଷେତ୍ରରେ କିଛି ଆପଣଙ୍କର କାର୍ଯ୍ୟ ହୋଇପାରେ। ମନ ଆଜି ଆପଣଙ୍କର ବହୁତ କିଛି ଖୁସିକୁ ଆଣିଦେବ। ଅର୍ଥ ଆସିବ, ସମ୍ମାନ ବହୁତ ଅଧିକ ଭାବରେ ବଢ଼ିବ। ଯଦି ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବସାୟ ଅଛି ବା ଆପଣ କୌଣସି ମଲ୍ଟିମିଡ଼ିଆର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବା ସହିତ ଅର୍ଥ ମଧ୍ୟ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା। ଆଜି ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବେ, ବହୁତ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ମିଳିବ। ମୁଭି ଦେଖିବାକୁ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ରହିଛି। ସନ୍ତାନ ନ ହେଉଥିଲେ ସନ୍ତାନ ନ ହେବାର କଷ୍ଟ ଆପଣ ଆଉ ଚାଲିଯିବ। କିଛି ଗୋଟେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ପବ୍ଲିକ କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିଯିବ। ମନରେ ଅନେକ ଆଶା ଅଭିଳାଷା ଥିଲା, ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ଏକାକୀ ଆଜି ଏକା ବସି ରହିପାରିବେନି, ଖାଲି ରହିପାରିବେନି। ଆପଣଙ୍କୁ ବହୁତ କର୍ମ ମଧ୍ୟ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ମଧ୍ୟ ରହିପାରିବେନି। କର୍ମରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ଠାକ୍ ରହିବ। କିଛି ଖୁସି ଖବର ଆସିବ, କିଛି ଖୁସି ତ ଆପଣଙ୍କ ପାଖକୁ ଆସିବ। ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିବେ। ରୋଷେଇ ଯେଉଁମାନେ କରୁଛନ୍ତି, ତାଙ୍କର ଖାଦ୍ୟ ବନେଇବାର ଶୈଳୀ ଭଲ ରହିବ ଏବଂ ବଢ଼ିଆ ଖାଦ୍ୟ ବନାଇ ଅନ୍ୟର ହୃଦୟକୁ ମଧ୍ୟ ଜିତିବେ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗୁରୁଙ୍କୁ ଆଜି ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ନିଜର ଭାଗ୍ୟକୁ ସଜାଡ଼ିବେ, ନିଜ ନିଜର ଭାଗ୍ୟକୁ ଆଜି ତିଆରି କରିବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଯାତ୍ରା ରହିବ। ଭଗବାନଙ୍କର ଦର୍ଶନ କରିବା ଏସବୁ ମଧ୍ୟ ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ କେଉଁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ କରିବେ, କେଉଁଟା କରିବେନି। ପ୍ରତ୍ୟେକଟି ଦିଗରୁ 10 ଦିଗରୁ 10ଟା ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଏତେ ଭଲ ଅଛି। ଆପଣ ଯେଉଁଠି ରହିବେ, ଯାହା ସହିତ କଥା ହେବେ, ଯାହା କରିବେ, ସବୁ କମ୍ଫର୍ଟ ଜୋନ୍ ଭିତରେ କରିବେ। ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବେ। ମନ ବହୁତ ହାଲକା ହେଇଯିବ, ମନରୁ ଦୁଃଖ ଚାଲିଯିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବହୁତ ପରିଧି, ବହୁତ ବାଉଣ୍ଡ୍ରି ୱାଲ୍ ଭିତରେ ଆପଣ ଥିଲେ, ଆପଣ ବନ୍ଧନ ଯୋଗରେ ଥିଲେ, ଆପଣଙ୍କ ଉପରେ ମୁଣ୍ଡରେ ବହୁତ ବଡ଼ ବୋଝ ଥିଲା, ସେ ବୋଝ ବି ହଟିବ। ବାଉଣ୍ଡ୍ରି ୱାଲ୍ରୁ ବାହାରିବେ, ବନ୍ଧନରୁ ମଧ୍ୟ ମୁକ୍ତ ହେବେ। ବହୁତ ଫ୍ରି ଆଜି, ମାନେ ଯେମିତି ଉଡ଼ନ୍ତା ପକ୍ଷୀ ପଞ୍ଜୁରୀ ନାହିଁ, ଆଜି ସେମିତି ଆପଣଙ୍କ ପାଇଁ ଦିନ ବହୁତ ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନଟା କେଉଁଠି ନା କେଉଁଠି ଆଘାତ ଲାଗିବ। ମନରେ ବହୁତ ଅଧିକ ମାନସିକ କଷ୍ଟ ଭିତରେ ଆଜି ଆପଣ ରହିପାରନ୍ତି। ବ୍ୟବହାର ବହୁତ ବଢ଼ିବ, ଖର୍ଚ୍ଚ ଅଧିକ ଲାଗି ରହିବ, ମନ ଅଶାନ୍ତ ରହିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସଫଳତା ଆପଣଙ୍କୁ ଦେଖା ଦେଇପାରେ। ହସ୍ପିଟାଲ ଯାଇପାରନ୍ତି। ଅଚାନକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଅପରେସନ୍ ବା କୌଣସି ଅତି ପ୍ରିୟ ଜିନିଷ ହାତରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଧନ କ୍ଷେତ୍ର ବାଧାପ୍ରାପ୍ତ ହେବ। ଯେଉଁ ଜିନିଷଟି ଆପଣ ପାଇବାର ଅଛି ବା ଯାହାଟା ଆପଣଙ୍କର ଆକ୍ଚୁଆଲି ପ୍ରାପ୍ୟ ବା କୌଣସି ଜିନିଷକୁ ସହିତ ଆପଣ ବହୁତ ଇମୋସନାଲ ଆଟାଚ୍ ଅଛନ୍ତି, ସେଇ ଜିନିଷରୁ ଆପଣଙ୍କୁ ଡିଆଟାଚ୍ ହେଇପାରନ୍ତି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ନୂତନ କାର୍ଯ୍ୟ କରିବେ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ରାଗ ଜିଦ୍ଦି ବହୁତ ବଢ଼ିବ। ବହୁତ ଜଲ୍ଦି ଫାଷ୍ଟ ଆଜି ରାଗିବେନି। ଆପଣଙ୍କର ରାଗ ବା କ୍ରୋଧକୁ ଯଦି ଆପଣ ନିୟନ୍ତ୍ରଣ କରିବେ, ତାପରେ ଆଜି ଦିନ ଆପଣଙ୍କ ପାଇଁ କିଛି କଷ୍ଟ ରହିବନି। ବହୁତ କଷ୍ଟ ରୁ ଆପଣ ବାହାରି ଆସିବେ ଏବଂ ଏଇଟା ସମସ୍ୟା ସୃଷ୍ଟି ହେବନି ଆପଣଙ୍କ ଲାଇଫରେ ଯଦି ଆପଣ ନ ରାଗୁଛନ୍ତି। ଖର୍ଚ୍ଚ ମଧ୍ୟ ବହୁତ ରହିଛି, କିନ୍ତୁ ଯେଉଁଟାକି ଆପଣଙ୍କର ବିଜନେସ୍ ଯେଉଁଟା ରହିଛି ସେଥିରୁ ଆପଣ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଅତର ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବେ। କର୍ମକ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ଶତ୍ରୁକୁ ଆପଣ ଭେଟିବେ, ଶତ୍ରୁକୁ ପାଇବେ। ସେ ଶତ୍ରୁ ଆପଣଙ୍କୁ ଆଜି ଟେନସନରେ ପକାଇ ଦେଇପାରେ। ପରିଶ୍ରମ ବହୁତ ଅଧିକ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି। ଆଣ୍ଠୁରୁ ତଳ ଭାଗକୁ, ଅଣ୍ଟା ବା ଆଣ୍ଠୁଠାରୁ ତଳ ଭାଗରେ ଯନ୍ତ୍ରଣା ଅନୁଭବ କରିବେ। ଗାଡ଼ି ଧୀରେ ଚଲେଇବେ। କୌଣସି ଜାଗାରେ କାହାକୁ ଚ୍ୟାଲେଞ୍ଜ କରନ୍ତୁନି ଆଜି। ସଭା ସମିତିକି ଯଦି ଯାଉଛନ୍ତି, ସଭା ସମିତିରେ ଆଗତୁରା ମତ ଦିଅନ୍ତୁ ନାହିଁ। ମନରେ ଅସ୍ଥିରତା ବଢ଼ିଯିବ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଗଂ ଗଣପତେ ନମଃ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଖୁସି ରହିବେ ଆଜି। ଆଜି ଆପଣଙ୍କର ମନ ଯାହା ଚାହୁଁଥିଲା ସେ ଜିନିଷ ସବୁ ମିଳିଯିବ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ବାଧା ବନ୍ଧନରୁ ବାହାରି ଆପଣ ମୁକ୍ତ ଆକାଶର ବିହଙ୍ଗ ଯେମିତି ସେମିତି ଆଜି ଆପଣ ହେବେ। ବହୁତ ଖୁସି, ବହୁତ କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫରେ ମଧ୍ୟ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ଅତ୍ୟନ୍ତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମ ସହିତ ବ୍ୟବସାୟ ବାଣିଜ୍ୟ ମଧ୍ୟ ଭଲ ରହିଛି। ମିଟିଂ ବହୁତ ଭଲ ଭାବରେ ହେବ। କେହି ଆଜି ଆପଣଙ୍କୁ ପସନ୍ଦ କରିପାରନ୍ତି। ଆପଣଙ୍କ ପସନ୍ଦର ଖାଦ୍ୟ ଆଜି ଆପଣ ପାଇପାରିବେ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ସାଙ୍ଗସାଥି ହସ ଖୁସି ଭିତରେ ଗେଟ୍ ଟୁଗେଦର ହେବା, ତ ମନର କଥା କୌଣସି ଜାଗାରେ ପ୍ରକାଶ କରିବା, ଆପଣଙ୍କର ମନର କଥା କହିଲା ପରେ କେହି ଜଣେ ଆପଣଙ୍କର ମନର କଥାକୁ ବୁଝି ମନକୁ ହାଲକା ମଧ୍ୟ କରିଦେଇ ପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନର କଥା ଆପଣଙ୍କର ମା ହିଁ ଶୁଣିବେ, ଆପଣଙ୍କର ବନ୍ଧୁ ହିଁ ଶୁଣିବେ। ଆପଣଙ୍କର ପରିବେଶ ଭିତରେ ଯିଏ ଆପଣଙ୍କର ଅତି କ୍ଲୋଜ୍, ସେ ହିଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଜି ଆପଣଙ୍କର ଖୁସି ଆପଣଙ୍କର ବନ୍ଧୁ, ଆପଣଙ୍କ ମାଙ୍କ ଠାରୁ ହିଁ ମିଳିବ। ଷ୍ଟୁଡେଣ୍ଟମାନେ ତାଙ୍କ ପାଠ ପଢ଼ାକୁ ନେଇ ସେ ଆଜି ବହୁତ ବିଜି ରହିବେ। ଆଜି ଆପଣଙ୍କର ଘରକୁ ସଜାସଜି କରିବା, ଗାର୍ଡେନିଂ କରିବା, ଘର ପାଇଁ କିଛି ନୂଆ ଜିନିଷ କିଣିବା, ଘରେ ରୋଷେଇ ବନେଇବା, ଅନ୍ୟମାନଙ୍କୁ ସୁନ୍ଦର ଭାବରେ ଖାଇବା ବନେଇକି ଦେବା, ଆଜି ଏଥିରେ ଆପଣଙ୍କର ଖୁସି ରହିଛି। ଆପଣଙ୍କର କ୍ୟାରିୟରରେ ଆପଣଙ୍କ ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ ମଧ୍ୟ। ବିଶେଷ ଭାବରେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନେ ସେମାନଙ୍କର ଦେଶ ପାଇଁ କାର୍ଯ୍ୟ କରିବା, ଯଦି ଯେଉଁମାନେ ଗୋଇନ୍ଦା ବିଭାଗରେ ଅଛନ୍ତି ସେମାନଙ୍କୁ ସଫଳତା ମିଳିବା, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କର ସଫଳତା ପାଇବା ବହୁତ ଭଲ ରହିବ। ସିନିୟର ଆପଣଙ୍କର ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଶିକ୍ଷା, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ପରିବାର, ପରିବେଶ ସବୁକିଛି ଆପଣଙ୍କ ସପକ୍ଷରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ।
ଯଦି ଆପଣଙ୍କର ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଫିନାନ୍ସରେ ଅଛନ୍ତି, ଏଇ କ୍ଷେତ୍ର ଗୁଡ଼ିକ ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଦେବ। ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ ଫୋନ୍, ଲ୍ୟାପଟପ୍ ଦ୍ୱାରା ମଧ୍ୟ କରିନେବେ। ଆଜି ନୂଆ ଫୋନ୍ ବା ଲ୍ୟାପଟପ୍, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରନ୍ତି। ବିଜନେସ୍ ବହୁତ ଭଲ ରହିଛି। ଭାଇ ଭଉଣୀଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ ଦେବେ। ଯେଉଁମାନଙ୍କର ସ୍ପା ବା ସେଲୁନ୍ ଅଛି ବା ଯେଉଁମାନେ କୌଣସି ଥେରାପି ଦେଉଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବାର ଭିତରେ କେହି ଆପଣଙ୍କର ବାଣୀ କଥାକୁ ନେଇକି କିଛି ଶତ୍ରୁତା ବୃଦ୍ଧି ପାଇପାରେ। ମାନେ ଆପଣ ପରିବାର ଭିତରେ କାହାକୁ କ'ଣ କଥା କହିବେ, ଆପଣଙ୍କର ବାଣୀକୁ ନେଇ ହିଁ ସମସ୍ୟା ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଆପଣଙ୍କର ଧନ ସମ୍ପତ୍ତିକୁ ନେଇ ହିଁ କିଛି ସମସ୍ୟା ଆସିବ। ଶତ୍ରୁ ଆପଣଙ୍କର ପରିବାର, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ବାଣୀ, ଏଇ ଚାରୋଟି ଜିନିଷକୁ ଯଦି ଆପଣ ଆଜି ଜଗିଦେବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶତ୍ରୁଙ୍କ ସହିତ ବେଶୀ କିଛି ଝଗଡ଼ା କରିବେନି, ଲୋନ୍ କାହାଠାରୁ କରିବେନି। ବ୍ୟାଙ୍କରୁ ଲୋନ୍ ନେବା ବା କୌଣସି ଲୋନ୍ ନେଇଛନ୍ତି ଆପଣ କ୍ଲିୟର କରିନାହାନ୍ତି, ତାହା ମଧ୍ୟ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଖାଦ୍ୟ କଷ୍ଟ ରହିଛି, ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। ଯଦି କାହାଠାରୁ ଆପଣ ଅର୍ଥ ଆଣିଛନ୍ତି ବା ଦେଇଛନ୍ତି, ନ ଦେବା ଏବଂ ଧନକୁ ଆଉଥରେ ମାଗିବା, ସେଇଟା ଆପଣଙ୍କୁ କଷ୍ଟରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ପାଖକୁ ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ। ଯଦି ଆପଣ ପବ୍ଲିକ ଫିଲ୍ଡରେ ଅଛନ୍ତି, ତେବେ ବହୁତ ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଆପଣଙ୍କ ପାଖକୁ କାର୍ଯ୍ୟ ଆସିବ, ଖୁସି ଆସିବ, ଆନନ୍ଦ ମଧ୍ୟ ଆସିବ। ଆଜି ସନ୍ତାନମାନେ ଯଦି ବହୁତ ବାହାରେ ରହୁଥିଲେ, ସନ୍ତାନମାନେ ଘରକୁ ଆସିପାରନ୍ତି। ଆପଣଙ୍କର ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଆପଣଙ୍କର ଲଭ୍ ଲାଇଫ୍, ସେ ତାଙ୍କ ସହିତ ସାକ୍ଷାତ ହେଇପାରେ। କୌଣସି ନୂଆ ଜୁଏଲାରୀ ହେଉ ବା ନୂଆ କପଡ଼ା ଆପଣ କିଣାକିଣି କରିପାରନ୍ତି ବା ନୂଆ ବସ୍ତ୍ର ଧାରଣ ମଧ୍ୟ କରିପାରନ୍ତି। ଆପଣଙ୍କର ଲାଇଫଷ୍ଟାଇଲରେ ଆଜି ବହୁତ କିଛି ଚେଞ୍ଜ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁସ୍ ଥିଲା, ତାହା ଠିକ୍ ହେବ ବା ଆପଣଙ୍କର କୌଣସି ହସ୍ପିଟାଲରୁ ଆପଣ ଡିସଚାର୍ଜ ହେଇପାରନ୍ତି। କୌଣସି ବନ୍ଧନ ଭିତରୁ ଆପଣ ବାହାରି ପାରନ୍ତି। ଆପଣଙ୍କର ସନ୍ତାନ ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। କୌଣସି ନୂତନ ଜିନିଷ ଆପଣ କିଣାକିଣି କରିବେ, ଯେଉଁଟାକି ଆପଣଙ୍କର ବହୁତ ଆଗରୁ ଇଚ୍ଛା ଥିଲା। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଲୋକ ସମ୍ପର୍କ ଅତି ନିବିଡ଼, ଅତି ମଧୁର, ଅତି ସୁନ୍ଦର ହେବ। ଆପଣଙ୍କୁ ଆପଣଙ୍କର ମନର କଥା କୌଣସି ଜାଗାରେ ପ୍ରକାଶ କରିବାକୁ ଚାହୁଁଥିଲେ ବା ସେ ଜାଗାରେ ଆପଣଙ୍କର ଡାଉଟ୍ ଥିଲା, ମୁଁ କଥା କହିଲେ କଥା ରହିବ କି ନାହିଁ, କଥାରେ କ'ଣ ସମସ୍ୟା ଆସିବ, କିଛି ରହିବନି, ସବୁ ସମସ୍ୟାର ସମାଧାନ ହେବ। ଆପଣଙ୍କର ମନର କଥା କହି କୌଣସି ଜାଗାରେ ମନକୁ ମଧ୍ୟ ହାଲକା କରିନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।